କିନ୍ତୁ ଝିଅ କଲେଜ ଆସିଛି ଏବେ, ତାର NCC programme ଅଛି। ତ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଛି ତାଙ୍କର, ଡାନ୍ସ ପ୍ରୋଗ୍ରାମ୍ ହେବ। ପ୍ରବଳ ଖରା। ସେଇଠି ଷ୍ଟେଜ୍ ବନା ହେଇଛି, ଡାନ୍ସ ଫାନ୍ସ ସବୁ ଚାଲିଛି ତାଙ୍କର NCC class.
ତ ଏବେ ମୋ ଝିଅ କଲେଜରେ ପହଞ୍ଚିଗଲିଣି। ତାର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 9ଟାରୁ, ମୁଁ ଆସିଲା ବେଳକୁ 11ଟା ହେଇଗଲାନି। ଆଉ ଝିଅ କହିଥିଲା 9ଟା ବେଳେ ଆସି ମା ପହଞ୍ଚିବ, କାହିଁକିନା ମୁଁ ଯଦି ନ ଆସେ ସେଥିପାଇଁ ମୋତେ ଆଡ଼ଭାନ୍ସ ଆଗୁଆ କହିଛି, ଆଗୁଆ ଆସିବ ତୁମେ ମା। ଆଉ କ'ଣ କରିବି, ଏପଟେ ଘରେ କାମ ମାନେ ବହୁତ ସାରା ଚାଲିଥିଲା, ସେଥିପାଇଁ ବହୁତ ଲେଟ୍ରେ ଗଲି। ଦେଖନ୍ତୁ, ମୁଁ ଜୁମ୍ କରିକି ବି ଦେଖାଉଛି ଝିଅ ସେଠି। ଯେଉଁ ଜୁମ୍ କରି ଆପଣମାନଙ୍କୁ ଦେଖେଇବି, ସିଏ ହେଉଛି ମୋ ଝିଅ। ଆଉ ତାର ଏଇ ଯେ ଏଇପଟେ ଯେଉଁ ତାର ପ୍ୟାରେଡ଼ ଚାଲିଛି, ସେ ହେଉଛି ମୋ ଝିଅ। ତ ତାର ବହୁତ ଇଚ୍ଛା ଥିଲା NCC class ନେବ, ଆଉ ତାର ବି କରୁଛି, ସିଏ ଭଲ ବି କରୁଛି।
ଏନସିସି ଉପଲକ୍ଷେ ଏତିକି କହି ମୁଁ ମୋ ବକ୍ତବ୍ୟ ରଖୁଛି।
ଆଗକୁ ଆଗକୁ ଆପଣମାନେ ଦେଖିପାରିବେ କ'ଣ ଚାଲିଛି ସବୁ ପ୍ରୋଗ୍ରାମ୍।
ଧନ୍ୟବାଦ।
ବହୁତ ଭଲ ପ୍ରୋଗ୍ରାମ୍ ହେଇଛି ତାଙ୍କର।
ଡାଉନଲୋଡ ହେଇଛି ନା ନାହିଁ?
ତ ତାଙ୍କର NCC day ଥିଲା, ସେଥିପାଇଁ ତାଙ୍କର ପିଲାଙ୍କର।
ତାଙ୍କର କିଏ ବୁଝୁଛି କହ ତ?
ଆଉ ଝିଅ ଯେଉଁ ଡାନ୍ସ କଲା ଦେଖିପାରୁଛନ୍ତି ତ, ବହୁତ ବଢ଼ିଆ ସଙ୍ଗ। ତ ମୁଁ ଶୁଣେଇ ପାରିଲିନି, କାହିଁକିନା ଭିଡ଼ିଓଟା ମୁଁ ମ୍ୟୁଟ୍ କରିଦେଇଛି ଆଉ କେଉଁଠି କପିରାଇଟ୍ ହେଇଯିବ ଡର, ସେଥିପାଇଁ ମୁଁ ସଙ୍ଗଟା ଆପଣମାନଙ୍କୁ ଦେଇପାରିଲିନି। ମୋ ନିଜ ଭଏସ୍ ରେକର୍ଡ଼ିଂ ଦେଉଛି। ଆଉ ସବୁ ଖେଳରେ ସେ ବହୁତ ବଢ଼ିଆ କରିଛି ଆଉ 6ଟା ପ୍ରାଇଜ୍ ପାଇଛି ସେ। ବହୁତ ବହୁତ ଗୋଲ୍ଡ ଯେଉଁ ଇଏ ଥାଏ ଚାରିଟା ଆଉ ସିଲଭର 2ଟା। ସେ ବହୁତ ଖୁସି, ମୁଁ ବି ବହୁତ ଖୁସି। ଆଉ
ୟାର ଆହୁରି ପ୍ରୋଗ୍ରାମ୍ ଅଛି।
ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କିରକ ହେଇଛି, ପୁରା ଚଣ୍ଡାଳୁନି ତକ ଦେଖାଯାଉଛି ଚୁଟି ଫୁଟି।
ଡାନ୍ସ ଫାନ୍ସ ସରିଲା, ପୁଣି ଆହୁରି ଅଛି ନା, ସେଥିପାଇଁ ଏମିତି ହେଉଛି। ମୁଁ ଏବେ ଘରକୁ ପଳେଇବି, ବସ୍କୁ ଅପେକ୍ଷା କରିଛି। ବସ୍ ଆସିଲେ
ଆଉ ମୋ କଲେଜ ଏଇଟା।
ହୁଁ, ତା କଲେଜ ଏଇଟା। ଭଲ।
ବ୍ଲଗ୍ରେ ଦେଖିନବ ଆଜି କିସ ହେଇଛି ନ ହେଇଛି। ଆଉ ଭଲ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଲାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ତ ରହିପାରିଲିନି, ଗୋଟେ ଘରେ କାମ ହେଉଛି ନା, ନିସ୍ତିଲ ଅଛି, ସେଥିପାଇଁ ପଳେଇଲି ଘରକୁ। ଏବେ
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ଆଉ ଚ୍ୟାନେଲକୁ ଯଦି ନୂଆ ଥିବ ତାହେଲେ ସବସ୍କ୍ରାଇବ୍ କରିବ।
ହଁ, ବହୁତ ଦିନ ହେଲାଣି ଭିଡ଼ିଓ ଛଡ଼ା ହେଇନି। ପୁଣି ଦେଖୁଛି ଘରେ ଗଲେ ଦେଖିବି। ବସ୍ ଟାଇମ୍ ଏବେ ନାହିଁ, ଅଟୋ ଆସିଲେ ଅଟୋ ଯିବି। ଗୋଟେ ଷଣ୍ଢ ଆସୁଛି ଦେଖ, ବାବାରେ, ଭାରି ଡର। ଝିଅର ଆହୁରି ପ୍ରୋଗ୍ରାମ୍ ବହୁତ ସମୟ ଅଛି, କିନ୍ତୁ ରହି ହେଲାନି। କ'ଣ କରିବି, ଘରେ କାମ ହେଉଛି, ତା ବାପା ଖାଇନାହାନ୍ତି।
ଘୁରିବ ଫଟୋ ଉଠେଇ ଯେତେବେଳେ ନା ଟିକେ ହସିବ ମାନେ ଭଲ ଲାଗେ।
ଗୁଡ୍ ଇଭିନିଂ ଅଲ୍ ଫ୍ରେଣ୍ଡସ୍। ଆଜି ଆମ ଦୀପାର କହୁନଥିଲି ଖେଚୁଡ଼ି ଯେ ଦେଉଛି ଖାଇବା ପାଇଁ, 16 ସୋମବାର ଆଜି ପୂରଣ ହେଲା, ତା ମନସ୍କାମନା ପୂରଣ ହେଇଯାଉ। ଏଇ ସାନ ଏଇଠି ବସିଛନ୍ତି, ଫଟୋ ଦେଖୁଛନ୍ତି। ଖାଇନାହିଁ ଏବେ, ମୁହଁଟା ଶୁଖି ଯାଇଛି ନା?
ନା, ଖାଇଲେ କ'ଣ ନ ଖାଇଲେ କ'ଣ, ମୋର ସେମିତି ରହିବ।
କେ ନେଲ ମା? ଆଜି ଆମେ ସବୁ ଯାତ୍ରା ଦେଖିବା ପାଇଁ ଯିବୁ।
ମୁଁ ବି ଯିବି, ମେଲୋଡ଼ି ଦେଖି ଆସିବା।
କାଲି ବି ହେଇଥିଲା, ଆଜି ବି ଆମର, କିନ୍ତୁ ଯାଇନାହିଁ।
ମଣିଷଟା ଗୋଟେ କାର୍ଟୁନ ଭଳିଆ ଲାଗୁନି, ଯେମିତି ତା ବଡିଟା ଗୋଟେ ମୁଣ୍ଡରେ ଲଗେଇ ଦେଇଛି।
କାହାର ସେଟା?
ଜିତେନ ଭାଇ କାଲି ତାଙ୍କର ହେଇଥିଲା, ହେଲା ଫାଷ୍ଟ ହେଲା।
ଯାତ୍ରା ଯିବୁ, ଗଲେ ଆପଣଙ୍କୁ ଦେଖେଇବି। ଖେଚୁଡ଼ି ଖାଇସାରିଲା ବେଳେ, ଖାଇଲା ବେଳେ
ଭାଇଙ୍କ ସାଙ୍ଗ।
ଆଜି ଆମ ଘର ବଡ଼ ବୋଉର 16 ସୋମବାର ପୂରଣ ହେଲା, ସେଥିପାଇଁ ବହୁତ ସାରା ଛୁଆମାନଙ୍କୁ ଖାଇବା ପାଇଁ ଦେଉଛନ୍ତି ଖେଚୁଡ଼ି। ଏଠି ଆମ ଚୈତନ ପୁତ୍ରା ରୋଷେଇ କରୁଛନ୍ତି, ଆଉ ଏଠି ରୁମି ଛିଡ଼ା ହେଇଛି, ଏଲି ଛିଡ଼ା ହେଇଛି, ଆଉ ସିଏ ଗୋଟେ ନୂଆ ଲୋକ ଦେଖୁନ କିଏ ଅଛି, ଆପଣମାନେ ଚିହ୍ନି ପାରିବେନି। ହଁ, ସିଏ ଆମ ଘରକୁ ନୂଆ ଗେଷ୍ଟ ଆସିଛନ୍ତି। ଆକ୍ଚୁଆଲି ନୂଆ ନୁହେଁ, ମଜା କରୁଛି। ଇଏ ଆମ ସମୁଦୁଣୀ ହେଲା। ହାଇ କରିଦେଲେ ସମୁଦୁଣୀ ଟିକେ।
ବଦଳ ମୁଁ ହାଇ କରିଦଉଛି, ହାଇ।
ଏ ଆମ ନୂଆ ଦିଦି ଖାଉଛନ୍ତି ବସିକି।
ଏ କିଏ ରେ?
କହୁଛନ୍ତି।
ଇଏ ମାରି।
ଭିଡ଼ିଓ ହଉଛି। ଯାତ୍ରା ଯିବା ନା ସମସ୍ତେ?
ଚୈତନ।
ଆମ ଗାଁରେ ଯାତ୍ରା ହଉଛି, ଆମେ ସମସ୍ତେ ଯିବୁ। ଯଦି ଆମ ଜଳେଶ୍ୱରରେ କିଏ ଚିହ୍ନା ଥିବେ, ସମସ୍ତେ ଆସିବେ, ସେଇଠି ଦେଖା ହବ।
ମୋର ମିଠା ଦବନି, କାଢି ଦିଅ ହେଲା।
କହିଦେଇଛି ବା, ଆମ ବଡ଼ ବୋଉ ଯୋଉ 16 ସୋମବାର କରୁଥିଲେ ଆଜି ଦୀପା। ହଁ, ଦୀପା କହିଲେ ସମସ୍ତେ ଜାଣିପାରିବେ। ଏଇ ଯେ ଛିଡ଼ା ହେଇଛନ୍ତି। ହଁ। ତା ନାଁଟା ଦୀପା ବୋଲି ସମସ୍ତେ ଜାଣିଛନ୍ତି, କହିଦେଇଛି। ହଁ, ପିନ୍ଧିଥିଲା, ଖୋଲିଥିଲା। ଏଇ ଆମ ବୁଢ଼ୀ। ବୁଢ଼ୀ, କ'ଣ ହେଇଛି ଲୋ ତୋର? ମୁହଁଟା ଶୁଖିଛି କିଛି। ଆଉ ଦୀପାର କାକା ଶ୍ୱଶୁର ପୁରା ବ୍ୟସ୍ତ ଅଛନ୍ତି ରୋଷେଇ ଫୋଷେଇର ଖାଇତେ ଦେବାର।
ତ ଦେଖି ଚାକେ।
ସବୁ ଖାଇବା ପାଇଁ ବସିଛନ୍ତି ସମସ୍ତେ।
ଏତିକ ଖାଇଲାକୁ ତ ପୁଣ୍ଟି ଫୁଲ ହେଇଗଲାଣି।
କେତେ କଡ଼ା ହେଲା କି ଖେଚୁଡ଼ି? ହେଁ, ତିନି କଡ଼ା ଖେଚୁଡ଼ି ହେଲା। ବାପା, ପୁରା ଗାଁ ସାରା ଖାଇବେ। ହଁ, ପୁରା ଗାଁ ସାରା ଲୋକ ଖାଇବେ। ତିନି କଡ଼ା ହେଇଛି ଖେଚୁଡ଼ି, ମାନେ ଖେଚୁଡ଼ି କମ ପଡ଼ିବ ନା ନା? ଓ, ସେପଟେ ବି ଖାଇତେ ବସିଛନ୍ତି। ଆମ ବାବୁ ଦେଖ, ମିଠା ଦଉଛି ଖାଇବା ପାଇଁ। ବାବୁ, ତ ଥଣ୍ଡା ହଉନି? କହିଲା, ନାନୀ ନାନୀ, ମୁଁ ଖାଇତେ ଦଉଛି।
ଏ ରୁମି।
ମିଠା ଦଉଛି।
ରୁମି, ମିଠାଟା।
ଆମର ବଡ ବାହାର ବଡ ମା ଆସିନାହାନ୍ତି? ଅଭିଆ ନାହାନ୍ତି କି?
ହ୍ୟାଲୋ।
ସାନୁ ଭାଇ।
ରାନୁ।
ଖାଇଛି 4ଟା ବେଳେ ଭାତ ନା। ଚାଲେ ଚାଲେ, ନ ଖାଅ ଚାଲେ।
ମଜା, ଭୋକ ଲାଗେ। ଆସ ଆସ।